ଚର୍ଚ୍ଚାରେ ଦୁଇ ଆଇଏଏସ୍ଙ୍କ ବିବାହ। ଆଇଏଏସ୍ ଯୋଡ଼ିଙ୍କ ବିବାହ ବିଚ୍ଛେଦ ଓ ପୁନର୍ବିବାହ ଘଟଣା କିଛି ଦିନ ହେବ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଚର୍ଚ୍ଚା ଭିତରେ ପୁଣି ବିବାହ ବନ୍ଧନରେ ବାନ୍ଧି ହେବେ ଆଉ ଦୁଇ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ହାତ ଧରିବେ ରାୟଗଡ଼ ଜିଲ୍ଲାପାଳ ସ୍ୱଧାଦେବ ସିଂ। ଦୁଇ ଚର୍ଚ୍ଚିତ ଆଇଏଏସ୍ ଯୋଡ଼ି ଚଞ୍ଚଳ ରାଣା ଏବଂ ଅନନ୍ୟା ଦାସଙ୍କ ବିବାହ ପରେ ଏବେ ଚର୍ଚ୍ଚାରେ ଚଞ୍ଚଳ ରାଣାଙ୍କ ପୂର୍ବତନ ପତ୍ନୀଙ୍କ ବିବାହ। ବିବାହ କରିବେ ଚଞ୍ଚଳ ରାଣାଙ୍କ ପୂର୍ବତନ ପତ୍ନୀ ସ୍ୱଧାଦେବ ସିଂ। ଅନନ୍ୟା ଏବଂ ଚଞ୍ଚଳଙ୍କ ବିବାହର ଭିଡିଓ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଦ୍ୱିତୀୟ ବିବାହ ଚର୍ଚ୍ଚା ଥମିନଥିବା ବେଳେ ରାଜ୍ୟରେ ଆଉ ଦୁଇ ଜଣ ଜିଲ୍ଲାପାଳ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ସେ ହେଉଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ରାୟଗଡ଼ ଜିଲ୍ଲାପାଳ ସ୍ୱଧାଦେବ ସିଂ। ଏହି ମାସ ମେ 21ରେ ବାରାଣସୀଠାରେ ପରସ୍ପରଙ୍କ ହାତ ଧରିବେ ସମର୍ଥ ଏବଂ ସ୍ୱଧା। ସମର୍ଥ ଏବଂ ସ୍ୱଧାଙ୍କର ଏହା ଦ୍ୱିତୀୟ ବିବାହ ହୋଇଥିବା ବେଳେ ସମର୍ଥ ପୂର୍ବରୁ ରେଳବାଇ ଅଧିକାରୀ ସୁଚି ସିଂଙ୍କୁ ବିବାହ କରିଥିଲେ। ସ୍ୱଧା ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ବିବାହ କରିଥିଲେ। ଉଭୟଙ୍କ କୌଣସି କାରଣ ଯୋଗୁଁ ବିବାହ ବିଚ୍ଛେଦ ହୋଇଥିଲା। ସମର୍ଥ ସମ୍ବଲପୁର ଜିଲ୍ଲାପାଳ ଥିବାବେଳେ ପୂର୍ବତନ ପତ୍ନୀ ସୁଚିଙ୍କ ସହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ବିଚ୍ଛେଦ ପରେ ସୁଚି ଝାଡ଼ଖଣ୍ଡର ଜଣେ ଆଇଏଏସ୍କୁ ବିବାହ କରିଥିଲେ। ସେହିପରି ଚଞ୍ଚଳ ନିକଟରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟାଙ୍କୁ ବିବାହ କରିଛନ୍ତି। 2011 ବ୍ୟାଚ୍ ଆଇଏଏସ୍ ଅଧିକାରୀ ସମର୍ଥ ପୁରୀ ଜିଲ୍ଲାପାଳ ହେବା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ବିଏମ୍ସି କମିଶନର, ସମ୍ବଲପୁର ଜିଲ୍ଲାପାଳ ଓ ରାୟଗଡ଼ାର ପିଡିଡିଏଡି ଭାବେ କାର୍ଯ୍ୟ କରିଥିଲେ। ସେହିପରି ସ୍ୱଧାଦେବ ସିଂ ରାୟଗଡ଼ା ଆସିବା ପୂର୍ବରୁ ନୂଆପଡ଼ା ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱରେ ଥିଲେ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।